ରୋଷେଇ କରୁଥିବା ସମୟରେ ସାମାନ୍ୟ ଅସାବଧାନତାରୁ ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦିପଦା ଥାନା ଅନ୍ତର୍ଗତ ଗେଡ଼ମା ଗ୍ରାମରେ। ଗ୍ରାମର ଅଞ୍ଜନା ମାଝୀ ସନ୍ଧ୍ୟା ସମୟରେ ଚୁଲିରେ ରୋଷେଇ କରୁଥିବା ବେଳେ ସାମାନ୍ୟ ଅସାବଧାନତା ପାଇଁ ହଠାତ୍ ନିଆଁ ଲାଗି ୨ ବଖରା ଘର ସମ୍ପୂର୍ଣ୍ଣ ଜଳି ଯାଇଥିବା ସହ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଅଛି। ଖବର ପାଇ ହାଟଡିହି ବ୍ଲକର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବୋଲି ଅଗ୍ନିଶମ ବିଭାଗର ସବ୍ ଇନ୍ସପେକ୍ଟର ସୁର୍ଯ୍ୟମଣି ନାୟକ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଆ ଟିଭି।